ସାଦର ପ୍ରଣାମ। ହସ କଥା, ହସ ବଟିକା, ହସର ପେଡ଼ି, ଶିକ୍ଷାପ୍ରଦ ମନୋରଞ୍ଜନ ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ ନିବେଦନ କରିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ପ୍ରଥମ ହସ କଥା, ପୋଲିସ ଓ ପରିବାବାଲା ମଧ୍ୟରେ ଆଲୋଚନା। ପୋଲିସ କହୁଛନ୍ତି, ପୋଲିସ ପରିବାବାଲାକୁ କହୁଛନ୍ତି, ତମେ ସେ ଝିଅକୁ ଛୁଇଁଲ କାହିଁକି? ସେଇଠୁ ପରିବାବାଲା କହିଲା, ଆଜ୍ଞା, ସେ କହିଲା ଛୁଇଁ ଦିଅ, ଛୁଇଁ ଦିଅ। ସେଠୁ ପୋଲିସ କହୁଛି, ତାପରେ କ'ଣ ହେଲା? ପରିବାବାଲା କହିଲା, ମୁଁ ତାକୁ ଦୁଇଥର ତା ଦେହରେ ଛୁଇଁଦେଲି। ସେଠୁ ପୋଲିସ କହିଲା, ଓହୋ, ଛୁଇଁ ଦିଅ ମାନେ ସଜନା ଗଛର ଛୁଇଁ, ତା ଦେହକୁ ଛୁଇଁଲ କାହିଁକି? ସେଠୁ ପରିବାବାଲା କହିଲା, ଆଜ୍ଞା, ସେ ସଜନା ଗଛର ଛୁଇଁ ବୋଲି କହିନଥିଲା, ମୋତେ କହିଲା ଛୁଇଁ ଦିଅ, ଛୁଇଁ ଦିଅ, ମୁଁ ଛୁଇଁଦେଲି, ଏଥିରେ ମୋର ଭୁଲ କେଉଁଠି ରହିଲା? ଯିବା ପରବର୍ତ୍ତୀ ହସ କଥାକୁ। ତେବେ କହି ରଖୁଛି, ମନୋରଞ୍ଜନକୁ ଆଧାର କରି ଶିକ୍ଷାପ୍ରଦ ଭିଡ଼ିଓମାନ ପ୍ରସ୍ତୁତ କରାଯାଇଛି। ଯିବା ପରବର୍ତ୍ତୀ ହସ କଥାକୁ। ଶିକ୍ଷକ ଆଉ ଛାତ୍ର ମଧ୍ୟରେ ଆଲୋଚନା। ଶିକ୍ଷକ କହୁଛନ୍ତି, ତୁମେ ଜାଣିଥିବା କେତୋଟି କୋର୍ଟ ବିଷୟରେ କହିଲ, କ'ଣ କ'ଣ କୋର୍ଟ ଅଛି? ସେଇଠୁ ଛାତ୍ର କହିଲା, ଆଜ୍ଞା, ହାଇକୋର୍ଟ, ସୁପ୍ରିମକୋର୍ଟ ଆଉ ରେନକୋଟ। ଯିବା ପରବର୍ତ୍ତୀ ହସ କଥାକୁ। ତେବେ ନିବେଦନ କରିବି, ଯଦି ମନ ପସନ୍ଦର ହୁଏ ଲାଇକ୍ଟିଏ ନିଶ୍ଚିତ କରିବେ, ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ହସ କଥା, ବିଚାରପତି ଆଉ ପୋଲିସ ମଧ୍ୟରେ ଆଲୋଚନା। ବିଚାରପତି ପୋଲିସକୁ କହୁଛନ୍ତି, ତୁମେ ଅଯଥା ବନ୍ଧୁକରୁ ଗୁଳି ଫୁଟାଇଲ କାହିଁକି? ସେଇଠୁ ପୋଲିସ କହୁଛନ୍ତି, ଆଜ୍ଞା, ଦିନକୁ ଦିନ ସରକାରୀ ଜିନିଷ ଉପରୁ ଲୋକଙ୍କ ବିଶ୍ୱାସ ତୁଟି ଯାଉଛି। ସେଇଠୁ ବିଚାରପତି କହିଲେ, ଲୋକଙ୍କ ବିଶ୍ୱାସ ତୁଟିବା କଥା ତୁମେ ଜାଣିଲ କେମିତି? ସେଇଠୁ ପୋଲିସ କହୁଛନ୍ତି, ଆଜ୍ଞା, ଚୋରକୁ ବନ୍ଧୁକ ଦେଖାଇଲେ ଆଉ ଡରୁ ନାହାନ୍ତି। ଏଣୁ ମୁଁ ଯାଞ୍ଚ କରୁଥିଲି ଯେ ସରକାରଙ୍କ ତରଫରୁ ମୋତେ ଯେଉଁ ବନ୍ଧୁକ ମିଳିଛି ପ୍ରକୃତରେ ଠିକ୍ ଗୁଳି ଫୁଟୁଛି କି ନାହିଁ, ମୁଁ ସେଇଥିପାଇଁ ଫୁଟେଇଲି ନା ଆଜ୍ଞା। ଆଉ ଯିବା ପରବର୍ତ୍ତୀ ହସ କଥାକୁ। ପୁଣି ଥରେ କହି ରଖୁଛି, ଶିକ୍ଷାକୁ ଆଧାର କରି କେବଳ ମନୋରଞ୍ଜନ ପାଇଁ ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଏହି ଚ୍ୟାନେଲରେ ବିଭିନ୍ନ ସମୟରେ କେବଳ ଶିକ୍ଷାପ୍ରଦ ଭିଡ଼ିଓମାନ ସେୟାର କରାଯାଇଥାଏ। ଏଣୁ ନିବେଦନ କରିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି ଦୟାକରି ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରେରଣା ଯୋଗାଇ ଦେବେ। ଆଉ ଯଦି ଏହି ଭିଡ଼ିଓମାନ ମନପସନ୍ଦର ହୋଇଥାଏ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଯିବା ପରବର୍ତ୍ତୀ ହସ କଥାକୁ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଆଲୋଚନା। ସ୍ତ୍ରୀ କହୁଛନ୍ତି, ସ୍ତ୍ରୀ ସ୍ୱାମୀକୁ କହୁଛନ୍ତି, ଆମ ଘରେ କେହି ପାଠ ପଢ଼ୁନାହାନ୍ତି, ଏ ଭାରତ ମାନଚିତ୍ରଟି କିଣିକି କାହିଁକି ଆଣିଛ? ଆମର କ'ଣ କାମରେ ଲାଗିବ ଏ ଭାରତ ମାନଚିତ୍ର? ଆମ ଘରେ ତ କେହି ପାଠ ପଢ଼ୁନାହାନ୍ତି। ସେଠୁ ସ୍ୱାମୀ କହିଲେ, ଏ ତୁମେ ପରା କହୁଥିଲ କନ୍ୟାକୁମାରୀ ବୁଲିବାକୁ ଯିବ। ସେଠୁ ସ୍ତ୍ରୀ କହିଲେ, ତ କ'ଣ ହେଲା, ମୁଁ ତ କହୁଥିଲି କନ୍ୟାକୁମାରୀ ବୁଲିବା ପାଇଁ ଯିବି ବୋଲି, ତ ଏ ମାନଚିତ୍ର ସହିତ ମୋର ବୁଲିବାର ସମ୍ପର୍କ କ'ଣ? ସେଠୁ ସ୍ୱାମୀ କହିଲେ, ଆସ ମାନଚିତ୍ରରେ ବୁଲେଇ ଦେବି କନ୍ୟାକୁମାରୀ କେଉଁଠି ଅଛି। ସେଠୁ ସ୍ତ୍ରୀ କହିଲେ, ଶୁଣ, ତୁମେ ଏକା ବୁଲିଦିଅ, ମୋର ବୁଲିବା ଦରକାର ନାହିଁ। ଯିବା ପରବର୍ତ୍ତୀ ହସ କଥାକୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ, ଆଉ ଯଦି ମନ ପସନ୍ଦର ହୁଏ ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ। ପରବର୍ତ୍ତୀ ହସ କଥା, ବାବା ଓ ଭକ୍ତ ମଧ୍ୟରେ ଆଲୋଚନା। ଭକ୍ତ କହୁଛି, ବାବା, ମୋ ହାତ ଦେଖି ଭବିଷ୍ୟତବାଣୀ ଟିକେ କୁହନ୍ତୁ। ସେଠୁ ବାବା କହିଲେ, ତମର ନା ପଞ୍ଚମରେ ବୃହସ୍ପତି, ତମ ଭାଗ୍ୟ କହୁଛି ତମ ପଞ୍ଚମ ଘରେ ବୃହସ୍ପତି ଅଛନ୍ତି। ସେଠୁ ଭକ୍ତ କହୁଛି, ତାହେଲେ କ'ଣ ଲାଭ ହେବ ଯଦି ମୋର ପଞ୍ଚମ ଘରେ ବୃହସ୍ପତି ଅଛନ୍ତି, କ'ଣ ଲାଭ ହେବ? ସେଠୁ ବାବା କହିଲେ, ତୁମେ କୋଟିପତି ହେବ। ସେଠୁ ଭକ୍ତ କହିଲା, ଆଜ୍ଞା, ମୋର ସେ କୋଟିପତି ହେବାର ନାହିଁ। ସେଠୁ ବାବା ପଚାରିଲେ, କାହିଁକି? ଭକ୍ତ କହିଲା, ଜଣକ ପତି ହୋଇ ଏତେ କଷ୍ଟ, ଆଉ କୋଟିଙ୍କର ପତି ହେଲେ ଯାହା ଅବସ୍ଥା ହେବ। ଏଣୁ ବାବା, ମୋର ସେ କୋଟିପତି ହେବାର ନାହିଁ। ଯିବା ପରବର୍ତ୍ତୀ ହସ କଥାକୁ। ପୁଣି ଥରେ ନିବେଦନ କରିବି, ଯଦି ମନ ପସନ୍ଦର ହୋଇଥାଏ ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ। ପରବର୍ତ୍ତୀ ହସ କଥା, କଣ୍ଡକ୍ଟର ଓ ଯାତ୍ରୀ ମଧ୍ୟରେ ଆଲୋଚନା। ବସ୍ରେ କଣ୍ଡକ୍ଟର ଆଉ ଯାତ୍ରୀ ମଧ୍ୟରେ ଆଲୋଚନା। କଣ୍ଡକ୍ଟର ପଚାରୁଛନ୍ତି, କେଉଁଠିକୁ ଯିବ? ସେଠୁ ଯାତ୍ରୀ କହିଲେ, ଆଜ୍ଞା, ଆଚାର୍ଯ୍ୟ ବିହାରରୁ ମୁଁ ବାଣୀ ବିହାର ଯିବି। ସେଠୁ କଣ୍ଡକ୍ଟର କହିଲେ, 10 ଟଙ୍କା ଦିଅ। ସେଠୁ ଯାତ୍ରୀ କହୁଛି, କାହିଁକି? ଏଇଟା ପରା ଆମ ବସ୍। ସେଠୁ କଣ୍ଡକ୍ଟର କହିଲେ, ଆରେ, ଆଗରୁ ଏ ବସ୍ର ନାଁ ଥିଲା ମୋ ବସ୍, ଏବେ ହେଇଛି ଆମ ବସ୍। ଯେଉଁଦିନ ତୁମର ବସ୍ ହେଇଯିବ ଆଉ ପଇସା ପଡ଼ିବନି। ଯିବା ପରବର୍ତ୍ତୀ ହସ କଥାକୁ। ଶିକ୍ଷାକୁ ଆଧାର କରି ମନୋରଞ୍ଜନ ନିମନ୍ତେ ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିବ। ପରବର୍ତ୍ତୀ ହସ କଥା, ଶିକ୍ଷକ ଆଉ ଛାତ୍ର ମଧ୍ୟରେ ଆଲୋଚନା। ଛାତ୍ର କହୁଛନ୍ତି ସାର୍ଙ୍କୁ, ସାର୍, ପରୀକ୍ଷା ପାଖେଇ ଆସିଲାଣି, ବିଷୟତକ ପଢ଼ା ନ ସରିଲେ ଆମେ ଉତ୍ତର ଲେଖିବୁ କେମିତି? ସେଇଠୁ ଶିକ୍ଷକ କହିଲେ, ବ୍ୟସ୍ତ ହୁଅ ନାହିଁ, ସଠିକ୍ ସମୟରେ ପଢ଼ା ସରିଯିବ, ଟିକେ ଧୈର୍ଯ୍ୟ ଧର। ସେଇଠୁ ଛାତ୍ରଟି କହୁଛି, ଆଜ୍ଞା, ବହି ଖାତା କଲମ ଭଳି ଯଦି ଧୈର୍ଯ୍ୟକୁ ଧରି ହୁଅନ୍ତା ମୁଁ କେବେଠୁ ହାତରେ ଧରି ସାରନ୍ତିନି। ଆଉ ଆପଣ କହୁଛନ୍ତି ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ମୁଁ କେମିତି ଧରିବି କହୁନାହାନ୍ତି? ଯିବା ପରବର୍ତ୍ତୀ ହସ କଥାକୁ। ପୁଣି ଥରେ ନିବେଦନ କରୁଛି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରେରଣା ଯୋଗାଇ ଦେବେ। ଆପଣଙ୍କର ସ୍ୱଚିନ୍ତିତ ମତାମତ ମଧ୍ୟ ଆମ ପାଇଁ ଗ୍ରହଣୀୟ। ପରବର୍ତ୍ତୀ ହସ କଥା, ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଆଲୋଚନା। ଭକ୍ତ କହୁଛି, ପ୍ରଭୁ, ପ୍ରତିବର୍ଷ ରଥଯାତ୍ରାରେ ଅନେକ ଲୋକ ମୃତ୍ୟୁବରଣ କରନ୍ତି, ଆଘାତ ବି ହୁଅନ୍ତି। ସେଇଠୁ ଭଗବାନ କହିଲେ, ଭକ୍ତ ଭାବବିହ୍ୱଳ ହୋଇ ଧୈର୍ଯ୍ୟ ହରାଇ ଦିଏ, ସେଇଥିପାଇଁ ଏ ଅବସ୍ଥା ହୁଏ। ସେଇଠୁ ଭକ୍ତ କହୁଛି, ପ୍ରଭୁ, ଏହାକୁ ବି ରୋକାଯାଇପାରିବ। ସେଠୁ ଭଗବାନ କହିଲେ, କେମିତି ରୋକାଯାଇପାରିବ? ସେଠୁ ଭକ୍ତ କହୁଛି, ଆଜ୍ଞା, ଡିଜିଟାଲ ଯୁଗରେ ଆପଣଙ୍କ ରଥରେ ଯନ୍ତ୍ର ଲଗାନ୍ତୁ, କେତେ ଆଉ ଲୋକ ଦଉଡ଼ି ଧରି ଟାଣିବେ? ଆଉ ଯନ୍ତ୍ର ଲାଗିଲେ ଆପଣ ନିଜେ ବି ବ୍ରେକ୍ ଲଗେଇ ପାରିବେ, ଆଉ ଏ ଦୁର୍ଘଟଣା ହେବ ନାହିଁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।